ଆଜି ଆନୁଷ୍ଠାନିକ ଭାବେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମନୋନୟନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନଥିଲେ ବି ଭାରତୀୟ ଜନତା ପାର୍ଟି ବା ବିଜେପିରୁ ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ୟଭୂଷଣ ସାହୁ ଏବଂ ବିଜୁ ଜନତା ଦଳରୁ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଧର୍ମପତ୍ନୀ ତିଳୋତ୍ତମା ସିଂ ବରିହା ପ୍ରାର୍ଥୀ ହେବାର ପ୍ରାୟ ଚୂଡ଼ାନ୍ତ ହୋଇଛି। ବିଜେପି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ମଇଦାନରେ ଓହ୍ଲାଇବା ନିଶ୍ଚିତ। ତାଙ୍କ ଅଭିଜ୍ଞତା ଓ ପୂର୍ବ ନିର୍ବାଚନ ପରିଚାଳନା ମାନଦଣ୍ଡକୁ ବେଶ ପ୍ରଦୀପ ହିଁ ଏକମାତ୍ର ଟିକେଟ୍ ଦାବିଦାର ବୋଲି କୁହାଯାଉଛି। 2019 ପଦ୍ମପୁର ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କୁ 93,299 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 76,565 ଖଣ୍ଡ ଭୋଟ ମିଳିଥିଲା। ପଦ୍ମପୁରରେ କଂଗ୍ରେସ ପୁଣି ଥରେ ସତ୍ୟଭୂଷଣ ସାହୁଙ୍କୁ ଭରସା କରିବାକୁ ଯାଉଛି। ସତ୍ୟଭୂଷଣ ଏହି ନିର୍ବାଚନ ମଣ୍ଡଳୀରେ ଏକାଧିକ ଥର ନିର୍ବାଚନ ଜିଣିଛନ୍ତି। ସତ୍ୟଭୂଷଣ ଏହି ନିର୍ବାଚନ ମଣ୍ଡଳୀରେ ଏକାଧିକ ଥର ନିର୍ବାଚନ ଜିତିଛନ୍ତି। ଗତଥର ସତ୍ୟଭୂଷଣ ପାଖାପାଖି 33,000 ଭୋଟ ପାଇଥିଲେ। ସେହିପରି ବିଜେଡି ବିଗତ ଦିନ ଭଳି ଅନୁକମ୍ପା କାର୍ଡକୁ ନିଶ୍ଚିତ ଆଧାର କରିବ। ପୂର୍ବତନ ମନ୍ତ୍ରୀ ଭାଗବତ ବେହେରାଙ୍କ ପତ୍ନୀ ମନ୍ଦାକିନୀ ଏବଂ କିଶୋର ମହାନ୍ତିଙ୍କ ପତ୍ନୀ ଅଳକାଙ୍କ ଭଳି ପଦ୍ମପୁରରେ ତିଳୋତ୍ତମାଙ୍କୁ ଟିକେଟ୍ ଦେବା ପ୍ରାୟ ନିଶ୍ଚିତ ବୋଲି କୁହାଯାଉଛି।
ମୋର ସ୍ୱାମୀ ବରିହା ବାବୁ 30 ବରଷ ଲୋକର ସେବାରେ ଥିଲେ ଆଉ ରହିକରି ତାଙ୍କର ବିହାନ୍ତ ହେଲା। ଯଦି ବି ମୁଖ୍ୟମନ୍ତ୍ରୀ ସୁଯୋଗ ଦେବେ ବୋଲେ ମୁଇଁ ବି ହେନ୍ତା ଲୋକର ସେବା କର୍ମି।
ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତିଳୋତ୍ତମା କହିଛନ୍ତି, ଦୀର୍ଘ 30 ବର୍ଷ ଧରି ତାଙ୍କ ସ୍ୱାମୀ ବିଜୟ ରଞ୍ଜନ ଲୋକଙ୍କ ସେବା କରିଆସୁଥିଲେ। ତାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବାକୁ ତିଳୋତ୍ତମା ଆଗ୍ରହୀ। Bureau report, Metro TV Odisha.